ଓଡ଼ିଶା ଦେଖିଲା ଉତ୍ତରାଖଣ୍ଡ ଟ୍ରାଜେଡିର ଭୟାବହତା। ମାତ୍ର କେଇ ଘଣ୍ଟାରେ ବଦଳିଗଲା ନଦୀର ଗତିପଥ। ଯେଉଁଠାରେ ଥିଲା ସବୁଜ ଧାନ କ୍ଷେତ, ସେଠାରେ ଠିଆ ହୋଇଛି ବଡ଼ ବଡ଼ ପଥର। ଛୋଟ ଝରଣା ବହୁଥିବା ସ୍ଥାନରେ ସୃଷ୍ଟି ହେଲା ବଡ଼ ନଦୀ। ପାରିବାରିକ କଳହର କରୁଣ ପରିଣତି। ଶାଳକଙ୍କୁ ଅତି ବିଭତ୍ସ ଭାବେ ବ୍ଲେଡ୍ରେ କାଟି ହତ୍ୟା କଲା ଭିଣୋଇ। ଯାଜପୁର ଜିଲ୍ଲା ପାନାସିଆ ଗାଁରେ ଜଘନ୍ୟ କାଣ୍ଡ। ଅଭିଯୁକ୍ତ ଭିଣୋଇ ଘଟଣାସ୍ଥଳରୁ ଫେରାର। ପୋଲିସର ତଦନ୍ତ ଜାରି। କାର ସହ ନଦୀରେ ଭାସି ଯାଇଥିଲେ, ଆଜି କାର ଭିତରୁ ମିଳିଲା ମୃତଦେହ। ଗଜପତି ଆର୍ ଉଦୟଗିରିରେ ଦିନକ ତଳେ ଭାସି ଯାଇଥିଲେ ସ୍ଥାନୀୟ ଅଞ୍ଚଳର ପ୍ରତାପ ପଣ୍ଡା। ଦିନେ ପରୀକ୍ଷାମୂଳକ ଆରମ୍ଭ ହୋଇଥିଲା, ଆଜି ପରିବାର ପୋଷୁଛି ରବର। ହେକ୍ଟର ହେକ୍ଟର ଜମିରେ ଚାଲିଛି ରବର ଚାଷ। ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ସ୍ୱାବଲମ୍ବୀ ଚାଷୀ। ସୁସଜ୍ଜିତ ହୋଇ ଠିଆ ହୋଇଛନ୍ତି ବଳଦ। ପଛକୁ ପଛ ଲାଗିଛି ପଟୁଆର ଶୋଭାଯାତ୍ରା ଓ ପ୍ରଜ୍ଞାପନ ମେଢ଼। ଶେଷ ହେଲା ଭୁବନର ପ୍ରସିଦ୍ଧ ବଳଦ ଯାତ୍ରା। ଚଳିତ ବର୍ଷ ଭାଗ ନେଲେ 31ଟି ବଳଦ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।